ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ଚାମୁଣ୍ଡାୟ ଫଟ୍। ଚାମୁଣ୍ଡାୟ ଫଟ୍। ଏଇଠୁ 500 ମିଟର ଦୂର ଉତ୍ତର ଦିଗରେ ତମର ଗୋଟେ ଜମି ଅଛି।
ଆଜ୍ଞା।
ସେଠି ଫସଲ ହଉଛି?
ଆଜ୍ଞା।
ତମେ ଆକୁ ଏଠି ଜଗିକି ରୁହ, ସେ ଜମିକି ମତେ ନେଇକି ଚାଲ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଚାଲ, ରହିଯା। ଯାଅ କୋଦାଳ ଆଣ। ଖୋଳ।
ଆଜ୍ଞା।
ରହିଯା।
ଦେହ ବହୁତ ଖରାପ ହେବାରୁ କିଛି ଉପାୟ ନ ପାଇ ଗୁଣିଆକୁ ଡାକିଲୁ। ଗୁଣିଆ ଆସି ଘର ସାରା ଦେଖିଲା। ତାପରେ ବିଲକୁ ଯାଇ ହିଡ଼ ପାଖରୁ ଗୋଟେ ଜାଗା ଖୋଳିଲା ପରେ ବାଳ, ସିନ୍ଦୂର ମିଶା ଚାଉଳ, କଉଡ଼ି ଏସବୁ ବାହାରିଲା।
ମୁଁ ୟାକୁ ମଧ୍ୟରାତ୍ରରେ ପୂଜା କରି ଦାହ କରିବି।
ଆଜ୍ଞା।
ତମେ ତାଙ୍କୁ ସେଇଠି ଜଗି ବସିଥାଅ।
ଆଜ୍ଞା।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ଫଟ୍। ଓମ୍ ହ୍ରିଂ।
ଭୂତ ଯାହାକୁ ଲାଗିବ ମାନେ ତା ରକ୍ତ ଶୁଖେଇଦେବ, ତାକୁ ଜୀବନରେ ମାରିଦେବ।
ଆମେ ପାଠରେ ପଢ଼ିଛୁ ରକ୍ତରେ ହେମୋଗ୍ଲୋବିନ୍ କମିଗଲେ ରକ୍ତ ଶୁଖିଯାଏ। ଇଏ ଯାହା କହୁଛନ୍ତି ଭୂତ ବୋଧେ ତାଙ୍କର ରକ୍ତ ଶୁଖେଇ ଦେଉଛି। ଭୂତ କ'ଣ ପ୍ରକୃତ ଥାଏ ନା ଆପଣଙ୍କ ହେମୋଗ୍ଲୋବିନ୍ ନେଇଯିବ?
ଆପଣ ଦେଖିଲେ ତ, ମୋ ଦେହ ଡାକ୍ତର ଭଲ କରିପାରିଲାନି, କିନ୍ତୁ ଗୁଣିଆ ଭଲ କରିଦେଲା।
ଇଏ ଯାହା କହୁଛନ୍ତି ଗୁଣିଆ ଯେବେ ମରିବ ସେ ବି ଯଦି ଭୂତ ହବ ତାକୁ କିଏ ଛଡ଼େଇବ? ଡାକ୍ତରଙ୍କ ଉପରେ ବିଶ୍ୱାସ କରନ୍ତୁ, ବିଜ୍ଞାନ ଉପରେ ବିଶ୍ୱାସ ରଖନ୍ତୁ, ଏଗୁଡ଼ା କିଛି ହେବ ନାହିଁ।
ମୁଁ ମନସ୍ତତ୍ଵବିତ୍ ବାଜି ମାରି କହୁଛି, ଆମ ଗାଁକୁ ଆସ, ମୁଁ ଯଦି ଭୂତ ନ ଦେଖେଇଛି ତାହେଲେ ମୋ ନାଁରେ କୁକୁର ପାଳିବ।
ତାହେଲେ ତାଙ୍କ ଗାଁଟା ବୋଧେ ଭୂତମାନଙ୍କର ମେନ୍ ସେଣ୍ଟର ଏରିଆ, ସେଇଠି ଗଲେ ହିଁ ସେ ଦେଖେଇ ପାରିବେ, କାହିଁ ଅନ୍ୟଆଡ଼େ ଦେଖେଇ ପାରିବେନି। ଭୂତ ଉପରେ ଜମା ବିଶ୍ୱାସ କରନ୍ତୁନି, ମନ ଦୁର୍ବଳ ଜମା ରଖନ୍ତୁନି, ମନ ଷ୍ଟ୍ରଙ୍ଗ ରଖନ୍ତୁ, କିଛି ଭୂତ ପ୍ରେତ ଦେଖାଯିବ ନାହିଁ।
ଭୂତ କେବଳ ଭଗବାନଙ୍କୁ ଡରେ, ଭୂତ ସାମ୍ନାରେ ବିଜ୍ଞାନ କିଛି ବି ନୁହଁ।
ଲାଗୁଛି ଇଏ ବୋଧେ ଗୋଟେ ରିସର୍ଚ୍ଚ କରି ଥେସିସ୍ ଲେଖିଛନ୍ତି, ଭୂତ ଆଗରେ ବିଜ୍ଞାନ ଫେଲ୍ ମାରିଛି। ଏମିତି ବିଜ୍ଞାନ କୌଣସି ପ୍ରକାର ଭୂତ ପ୍ରେତକୁ ବିଶ୍ୱାସ କରେ ନାହିଁ। ତାପରେ ସବୁ ରିସର୍ଚ୍ଚ ହେଇଛି, ସାଇଣ୍ଟିଫିକ୍ ପେପର ସବୁ ବାହାରିଛି, ଆପଣ ଆରାମସେ ଚାହିଁଲେ ବହି ଫଡ଼ି ଖୋଜିପାରିବେ।
ଗୁଣିଆର ପୂଜାପାଠ ପରେ ଧୀରେ ଧୀରେ ସୁଦର୍ଶନର ଜ୍ୱର ଛାଡ଼ିଲା। ହେଲେ ସିଏ ସମ୍ପୂର୍ଣ୍ଣ ଭଲ ହେବାକୁ କିଛି ଦିନ ଲାଗିଲା।